ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏ ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି। ଏ ଅତୁଲ୍ୟ ଆସିଲାଣି, ଦେଖନ୍ତୁ। ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି ଯେ ଆପଣ ଭାବୁଥିବେ ମୁଁ ଷ୍ଟୋରି ଭିଡ଼ିଓ ପକାଇବା କଥା, କାହିଁକି ଏମିତି ଗୋଟେ ସର୍ଟ ଭିଡ଼ିଓ ପକାଉଛି। ଭିଡ଼ିଓ ବନେଇବାର କାରଣ ଏଇଆ ଯେ ଆମର ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ ଆପଣଙ୍କୁ ସେଇଟା ମୁଁ ଜଣାଇ ଦେଉଛି। ପ୍ରୋବ୍ଲେମ୍ଟା ହେଲା, ଏଇ ଗଣେଶ ପୂଜା ପାଇଁ ତ ଆମେ ସବୁ ପ୍ରିପେୟାର କିଛି ହେଇନଥିଲୁ ଷ୍ଟୋରି ପାଇଁ। ତ ଯେତିକି ଆମ ଟିମ୍ ମେମ୍ବର ସବୁ ଅଛନ୍ତି, ସବୁ ବ୍ୟସ୍ତ ଥିଲେ କ'ଣ ତାଙ୍କ ଯେଉଁ ଠାକୁର ପୂଜା କେମିତି ହେବ, ସବୁ କାମ ପାଇଁ ବ୍ୟସ୍ତ ଥିଲେ ବି। ଆପଣ ଜାଣିଥିବେ ବନ୍ୟା ବି ହେଇଥିଲା ଆମର, ଯେହେତୁ ଏଠି ଫ୍ଲଡ଼୍ ଏରିଆ, ବନ୍ୟା ପାଗ ଦେଖିପାରୁଥିବେ। ପାଣି ଏପର୍ଯ୍ୟନ୍ତ ଛାଡ଼ିନି ଏପଟରୁ, ବୁଝିପାରିଲେ? ଆକାଶ ବି ଦେଖୁଛନ୍ତି କେମିତି ମେଘ ଦେଖାହେଉଛି, ଦେଖୁଛନ୍ତି। ଏ ଆମ ଏଇ ଯେଉଁ ଷଣ୍ଢ ଚରୁଛି, ସେଇଠି ପାଣି ହେଇଯାଇଥିଲା, ବୁଝିପାରୁଛନ୍ତି? ଆଉ ଅତୁଲ୍ୟ ଘର ପାଖରେ ଏମିତି ସିଚୁଏସନ୍ ହେଇଥିଲା, କନେକ୍ସନ୍ ସେଠୁ କଟିଯାଇଥିଲା, ବୁଝିପାରୁଛନ୍ତି? ଜାଣିଥିବେ ଯେଉଁ ବଚପନ କା ପ୍ୟାରରେ ଯେଉଁଠି ଆମେ ସୁଟିଂ କରିଥିଲୁ, ଲାଷ୍ଟ ସିନ୍ଟା ଯେଉଁ ଆମେ ସୁଟିଂ କରିଥିଲୁ, ସେଠି ଜଣେ ଭାଇ ଡାକିଲେ, ନା କାଟିବା କ'ଣ ପାଇଁ ଭାଇ ଡାକିଲେ, ସେଥିପାଇଁ ହସ ଲାଗିଲା। ଯେଉଁ ବଚପନ କା ପ୍ୟାର ଯେଉଁ ଲାଷ୍ଟ ସିନ୍ଟା ଆମେ ସୁଟିଂ କରିଥିଲୁ, ସେଇ ବାଟ ଦେଇକି ଅତୁଲ୍ୟ ଆସେ, ବୁଝିପାରୁଛନ୍ତି? ତ ସେଠି ପୁରା ଟୋଟାଲି ପାଣି ହେଇଯାଇଥିଲା, ତ ଆସିପାରୁନଥିଲା। ତ ଆମେ ସେଥିପାଇଁ କିଛି ଡିସ୍କସନ୍ କରିନଥିଲୁ। ତାପରେ ପାଣି ଛାଡ଼ୁ ଛାଡ଼ୁ ଗଣେଶ ପୂଜା ଚାଲି ଆସିଲା। ଗଣେଶ ପୂଜା ପାଇଁ ପ୍ରିପେୟାର ସବୁ ହେଉଥିଲେ, ତ ଆମେ ତାପରେ ବି କିଛି କରିପାରିଲୁନୁ। ତାପରେ ପ୍ରୋବ୍ଲେମଟା କ'ଣ ଆସିଲା, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଆସୁଛି, କମ୍ପ୍ୟୁଟରଟା ଆମର ଖରାପ ହେଇଗଲା, ବୁଝିପାରୁଛନ୍ତି? କମ୍ପ୍ୟୁଟରଟା ଖରାପ ହେଇଗଲା। ଥରେ ଖରାପ ହେଇଥିଲା, ମୁଁ ନେଇକି ଯାଇଥିଲି। ସିଏ ଭାଇ କ'ଣ କରିଛନ୍ତି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ତାପରେ ପୁଣି ନେଇ ଆସିଲି, କହିଲେ ହଁ ଭଲ ହେଇଯାଇଛି, ନେଇ ଆସିଲି। ପୁଣି ସେମ୍ ପ୍ରୋବ୍ଲେମ୍, ପୁଣି ତାଙ୍କୁ ପଠେଇଥିଲି। ପଠେଇଲା ପରେ ସେ ପହରଦିନ ମୋତେ ପଠେଇଲେ ସଜାଡ଼ିକି, କିନ୍ତୁ ସେମ୍ ପ୍ରୋବ୍ଲେମ୍ ହେଲା। ତ ଆଜି ଫୋନ୍ କରିକି ମୁଁ କହିଲି, ଭାଇ ଯାହା କରନ୍ତୁ ଫାଇନାଲ୍ କିଛି ଗୋଟେ କରନ୍ତୁ, କାହିଁକିନା ଆମେ ଭିଡ଼ିଓ କିଛି କରିପାରୁନୁ। ଷ୍ଟୋରି ସବୁ ରେଡ଼ି ଅଛି, ସବୁ ଠିକ୍ଠାକ୍ ଅଛି, ସବୁ ମାନେ ଇଏ ଅଛି, କିନ୍ତୁ ଯେହେତୁ କମ୍ପ୍ୟୁଟରଟା ପାଖରେ ନାହିଁ, ଆମେ ସୁଟିଂ କରିଦେବୁ ସତ, ସୁଟିଂ ତ କାଲିଠାରୁ ଆରମ୍ଭ ହେବ, ସୁଟିଂ କରିଦେବୁ, କିନ୍ତୁ ଏଡ଼ିଟିଂ ହେଇପାରୁନି, ବୁଝିପାରୁଛନ୍ତି? ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୋବାଇଲରେ ତ ଏଡ଼ିଟିଂ ହେଇଯିବ, କିନ୍ତୁ ମୋବାଇଲରେ ଏଡ଼ିଟିଂ କଲେ କ୍ଲାରିଟି କମିଯିବ, କ୍ଲାରିଟି କିଛି ରହିବନି। ଯେଉଁ କ୍ଲାରିଟିଟା ଆପଣ ଦେଖୁଛନ୍ତି, ସେଇ କ୍ଲାରିଟି ଆଉ ପାଇବେନି। ତ ସେଥିପାଇଁ ଆମେ ଟିକେ ବନ୍ଦ ହେଇଯାଇଛୁ। ଆଉ ଯେହେତୁ ମୁଁ ବୁଝିପାରୁଛି, ମୁଁ ଏତେ ଦିନ ଗ୍ୟାପ୍ କଲିଣି ଭିଡ଼ିଓ ଛାଡ଼ିବା ଇଏ କରିବା, ଆମର ପ୍ରୋବ୍ଲେମ୍ ହେବ, ଭ୍ୟୁ ଆସିବନି, ବନ୍ଦ ହେବ ବହୁତ, ମାନେ ଭ୍ୟୁ ବହୁତ କମ୍ ଆସିବ। ସେଇ ଡରଟା ମୋର ରହିଛି, ସେମିତି କିଛି ନ ହେଉ, ସେଥିପାଇଁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି ଯେ ପ୍ରୋବ୍ଲେମଟା ଆମର ଏଇଆ, ସେଥିପାଇଁ ଆମେ କରିପାରୁନୁ, ବୁଝିପାରୁଛନ୍ତି? ଏଇ ଯେଉଁ ଆମେ ଛାଡ଼ିଥିଲୁ ବାପା ଯିବେ ତାମିଲନାଡ଼ୁ, ସେଇ ସମୟରେ କମ୍ପ୍ୟୁଟରଟା ଖରାପ ହେଇଥିଲା। ଯେଉଁ ଯାନ୍ତ୍ରିକ ତ୍ରୁଟି ଆମେ ଲେଖିଥିଲୁ, ସେଇ ପ୍ରୋବ୍ଲେମ୍ ହେଇଥିଲା। ଯେହେତୁ ଆମେ ବହୁତ ଲେଟ୍ରେ ସେ ଭିଡ଼ିଓଟା ଛାଡ଼ିଥିଲୁ। ମାନେ ଆମେ ଯେତେବେଳେ ତତ୍ପର ହେଉଛୁ କିଛି ଗୋଟେ କାମ କରିବା ପାଇଁ, ସେତେବେଳେ ଭଗବାନ ଆମକୁ ସାଥ ଦେଉନାହାନ୍ତି, ବୁଝିପାରୁଛନ୍ତି? ଭଗବାନ ସାଥ ନଦେଲେ ନାହିଁ, ଆମ ଭିଉଅର୍ସ ତ ଆମକୁ ସାଥ ଦେବେ ନା।
ସେତିକି ତ ଭରସା ଅଛି। ସେତିକି ତ ଭରସା।
ଆମର ଆପଣଙ୍କ ପ୍ରତି ଭରସା ଅଛି, ଆମକୁ ଟିକେ ସାଥ ଦିଅନ୍ତୁ, ସାଥ ଦିଅନ୍ତୁ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ମାନେ ଆମେ ଲେଟ୍ରେ ହଉ ପଛେ ଆସିଲେ ବି ଆପଣମାନେ ଲେଟ୍ ହେବନି, ବହୁତ ଶୀଘ୍ର ଆସିବୁ।
ସମୟ ଲେଟ୍ ହେବନି,
ଲେଟ୍ ହେଲେ ପଛେ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଅନୁରୋଧ।
ବହୁତ ଶୀଘ୍ର, ହଁ, ଆଉ ଗୋଟେ କଥା କହିଦେ କି ଆମେ ବହୁତ ଶୀଘ୍ର ଆସୁଛୁ, ମାନେ ଏତେ ସମୟ ୱେଟ୍ କଲେଣି, ଆଉ ବେଶୀ ସମୟ ଆପଣଙ୍କୁ ଅପେକ୍ଷା କରେଇଦେବୁନି। ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛୁ। ବାସ୍ ଏତିକି ରିକ୍ୱେଷ୍ଟ କରିକି କହୁଛୁ କି ହାତ ଯୋଡ଼ିକି ଆମକୁ ଆଗକୁ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ। ଆଉ ଦେଖିବେ ଆପଣ ବହୁତ ଶୀଘ୍ର, ଲେଟ୍ ତ ହେଲାଣି, ବହୁତ ଭଲ ଜିନିଷ ନେଇକି ଆସିବୁ, କିନ୍ତୁ ବହୁତ ଜଲ୍ଦି ଆସିବୁ। ନମସ୍କାର।
ନମସ୍କାର, ଦେଖାହେବ ପୁଣି ଗୋଟେ ମସ୍ତ ଭିଡ଼ିଓ, ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ବି କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।